ଆମେରିକାର 47ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଭାବରେ ଭାରତୀୟ ବଂଶୋଦ୍ଭବ କମଲା ହାରିସଙ୍କୁ ପରାସ୍ତ କରି ବିଜୟ ହାସଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍କୁ ନିଜ ହାତକୁ ନେଇଛନ୍ତି ଟ୍ରମ୍ପ। ଆରମ୍ଭରୁ ହିଁ ହ୍ୱାଇଟ୍ ହାଉସ୍ ସବୁବେଳେ ଚର୍ଚ୍ଚାରେ ରହିଆସିଛି। କୁହାଯାଏ ଯେ ହ୍ୱାଇଟ୍ ହାଉସ୍କୁ ନେଇ ଅନେକ ଭୂତ କାହାଣୀ ମଧ୍ୟ ରହିଛି। ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ଏହି ହ୍ୱାଇଟ୍ ହାଉସ୍କୁ ଅନେକ ରାଷ୍ଟ୍ରପତି ଆସିଛନ୍ତି ଏବଂ ନିଜ ସହ ଅନେକ ଭିନ୍ନ ଭିନ୍ନ ଅଭିଜ୍ଞତା ମଧ୍ୟ ନେଇଯାଇଛନ୍ତି। କୁହାଯାଉଛି ଯେ ହ୍ୱାଇଟ୍ ହାଉସ୍ ଏକ ଭୂତ ମହଲ। ଅନେକ ସମୟରେ ଏଠାରୁ ଅଦ୍ଭୁତ ଏବଂ ଭୟାନକ ଶବ୍ଦ ଶୁଣିବାକୁ ମିଳେ। ନିର୍ବାଚନ ଫଳାଫଳ ବାହାରିବା ଦିନଠାରୁ ହ୍ୱାଇଟ୍ ହାଉସ୍ ଚର୍ଚ୍ଚାରେ। ରିପୋର୍ଟ ଅନୁଯାୟୀ ହ୍ୱାଇଟ୍ ହାଉସ୍କୁ ଅନେକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। କୁହାଯାଉଛି ଯେ ଦେଶର ତୃତୀୟ ରାଷ୍ଟ୍ରପତି ଥୋମାସ ଜେଫର୍ସନ ସହିତ ଏହି ହ୍ୱାଇଟ୍ ହାଉସ୍ର ଭୟାନକ ଦୁର୍ଘଟଣା ଘଟିଥିଲା। ତେବେ ହ୍ୱାଇଟ୍ ହାଉସ୍ର ପ୍ରତିଷ୍ଠାତା ହେଉଛନ୍ତି ଥୋମାସ ଜେଫର୍ସନ। 1946 ମସିହାରେ ରାଷ୍ଟ୍ରପତି ହ୍ୟାରି ଏସ୍ ଟ୍ରୁମାନ ତାଙ୍କ ପତ୍ନୀଙ୍କୁ ଏକ ଚିଠି ଲେଖିଥିଲେ। ଆଜି ମଧ୍ୟ ଏ ଚିଠି ହ୍ୱାଇଟ୍ ହାଉସ୍ର ଲାଇବ୍ରେରୀ ଏବଂ ସଂଗ୍ରହାଳୟରେ ରହିଛି। ଏହି ଚିଠିରେ ଲେଖାଯାଇଥିଲା, "ମୁଁ ଭୟଭୀତ ହୋଇଗଲି। ତାପରେ ମୁଁ ମୋର ପୋଷାକ ପିନ୍ଧି କବାଟ ପାଖ ଯାଇ ସେଠାରେ ଦେଖିଲା ବେଳକୁ ସେଠାରେ କେହି ନଥିଲେ। ତାପରେ ମୁଁ ପ୍ରତ୍ୟେକ କୋଠରୀ, ଏପରିକି ଆପଣଙ୍କ କୋଠରୀକୁ ଯାଇ ମଧ୍ୟ ଦେଖିଲି। ସେଠାରେ ମଧ୍ୟ କେହି ନଥିଲେ। କିନ୍ତୁ ଯେତେବେଳେ କବାଟ ବନ୍ଦ କରି ନିଜ କୋଠରୀକୁ ଯାଉଥିଲି, ସେତେବେଳେ ତୁମ କୋଠରୀକୁ ଯାଉଥିବା ରାସ୍ତାରେ ପାଦଚିହ୍ନ ଦେଖିବାକୁ ପାଇଲି। ଦେଖିଲା ବେଳକୁ କବାଟ ଖୋଲା ହୋଇଥିଲା। ମୁଁ ପୁଣି ଯାଇ ଦେଖିଲି, ସେତେବେଳେ ବି କୋଠରୀରେ କେହି ନଥିଲେ। ଏକ ଘଣ୍ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, କିନ୍ତୁ କୌଣସି ସିକ୍ୟୁରିଟି ବି ଆସିଲେନି। ତୁମେ ଜଲ୍ଦି ଆସ ଏବଂ ମୋତେ ଏଠାରୁ ଉଦ୍ଧାର କର।" ସେପଟେ ଆଉ ଏକ ରିପୋର୍ଟ ଅନୁସାରେ କୁହାଯାଇଛି ଯେ ହ୍ୱାଇଟ୍ ହାଉସ୍ରେ ଆମେରିକା 16ତମ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ଆତ୍ମା ବୁଲୁଛି। ତେବେ କହି ରଖୁଛୁ ଯେ 1865 ମସିହାରେ ଆମେରିକାର 16ତମ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ହତ୍ୟା କରାଯାଇଥିଲା। କିଛି ଲୋକ ଦାବି କରନ୍ତି ଯେ ହ୍ୱାଇଟ୍ ହାଉସ୍ର ୟେଲୋ ଓଭାଲ ରୁମ୍ ଏବଂ ଲିଙ୍କନଙ୍କ ବେଡରୁମ୍ରେ ଆଜି ବି ତାଙ୍କର ଆତ୍ମା ବୁଲୁଛି। ସେପଟେ ହ୍ୱାଇଟ୍ ହାଉସ୍ର ଷ୍ଟାଫ୍ଙ୍କ କହିବା ଅନୁସାରେ ସେମାନେ ଅନେକ ଥର ଆମେରିକାର ଦ୍ୱିତୀୟ ଲେଡି ଅବିଗେଲ ଆଡମ୍ସଙ୍କ ଆତ୍ମା ଏଠାରେ ବୁଲୁଥିବାର ଦେଖିଛନ୍ତି। କର୍ମଚାରୀମାନେ କହିଛନ୍ତି ଯେ ଆଡମ୍ସ ପୂର୍ବପଟ ରୁମ୍ରେ ସୁଗନ୍ଧିତ ପୋଷାକ ପିନ୍ଧି ବୁଲୁଥିବାର ସେମାନେ ଦେଖିଛନ୍ତି। ସେହିପରି 2018 ମସିହାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶଙ୍କ ଝିଅ ଜେନା ଏବଂ ବାରବାରା ଏକ ଶୋରେ କରିଥିଲେ ଯେ ସେମାନେ 1920ରେ ଲିଙ୍କନଙ୍କ ରୁମ୍କୁ ପିଆନୋ ସଙ୍ଗୀତର ଶବ୍ଦ ଶୁଣିଥିଲେ। ତେବେ ଏସବୁ କଥା କେତେ ସତ, କେତେ ମିଛ, ସେ ନେଇ କୌଣସି ସଠିକ୍ ସୂଚନା ମିଳିନାହିଁ। ତଥାପି ଲୋକଙ୍କ କହିବା ଅନୁସାରେ ହ୍ୱାଇଟ୍ ହାଉସ୍ ଏକ ଭୂତ ବଙ୍ଗଳା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।